ଚଟନି। ଇଏ ହେଉଛି ଆଜ୍ଞା ଦୋସା। ପେଟଟା ପୁରା ଜୁମ୍ କର। ତ ଇଏ ବହୁତ ବହୁତ ଦିନ ପରେ କରୋନା ଆଫ୍ଟର ସରିଲା ପରେ ଖାଇଲି, ସୋସିଆଲ ଡିଷ୍ଟାନ୍ସରେ ଖାଇଲି। ଆଉ ଯେବେ ବି ଆସିବେ ଦୋସା ଖାଇକି ଯିବେ।
So hey guys, this is Lipun, welcome back to my YouTube channel. I hope କି ଆପଣ ସବୁ ଭଲ ଥିବେ and I also fine. Okay, ତ ଆକ୍ଚୁଆଲି ଗାଇସ୍ ଦେଖନ୍ତୁ, ଆଜି ଆମର ଗୋଟେ ଯେଉଁ କାମଟା ଥିଲା ଆଣ୍ଡ ୱାର୍କଟା ଥିଲା, ତ ସେ ୱାର୍କଟା ଆଜି ମାନେ ହେଇପାରିଲାନି, ସୋ that ଆମକୁ ଏବେ ଘରକୁ ଫେରିବାକୁ ପଡ଼ୁଛି। ଓକେ, ତ ରିସେଣ୍ଟଲି ଆମେ ଏବେ ଅଛୁ ହନୁମାନ ଟେମ୍ପଲରେ। ଓକେ, ତ ଗାଇସ୍, ଆଜି ଯେଉଁ ମାନେ ଆକ୍ଚୁଆଲି ଗାଇସ୍ ମୁଁ ଏଠି ଆସିଲା ପରେ ତ ବହୁତ ସୁନସାନ ଅଛି। ଓକେ, ମାନେ ପୁରା ପିସଫୁଲ୍ ଜାଗା ଏଇଟା କହିବାକୁ ଗଲେ, ବହୁତ ସାଇଲେଣ୍ଟ ଅଛି। କ'ଣ ପାଇଁ ନା ଦେଖନ୍ତୁ, ଲକଡାଉନ୍ ଅଛି, ସୋ that ଲୋକମାନେ ବି ଏଠି ବୁଲିବାକୁ ଆସୁନାହାନ୍ତି। ତ ଏଠି ବହୁତ ଭିଡ଼ ହେବାର, ଓକେ, ଯେଉଁଦିନ କି ମାନେ ହନୁମାନ ଜୟନ୍ତୀ ଥିବ ସେଦିନ ହିଁ ବହୁତ ଭିଡ଼ ହେବାର। ଓକେ, ତ because guys ଆଜି ଦେଖନ୍ତୁ ଯେଉଁ ଟାଇପ୍ର କରୋନା ଚାଲିଛି, ସିଚୁଏସନ୍ ଚାଲିଛି, ସୋ that ଆଜି ବହୁତ ମାନେ ସାଇଲେଣ୍ଟ ପ୍ଲେସ୍ ଅଛି। ଓକେ, ତ ଫାଷ୍ଟଲି ମୁଁ ଆପଣଙ୍କୁ ଯେଉଁ ଗୋଟେ କଥା କହିବାକୁ ଚାହୁଁଛି, happy Engineering Day to all my subscriber viewers, and I am also engineering student, so that I am telling you. Okay, ତ ଆକ୍ଚୁଆଲି ଗାଇସ୍ ମୁଁ ଏବେ ଜଷ୍ଟ ଏଠି ଆସିଲି। ଓକେ, ମୋର ରିସେଣ୍ଟଲି ମୋର କଲେଜଟା ଆପଣ ଦେଖୁଛନ୍ତି। ଓକେ, ମୁଁ ଆପଣଙ୍କ ବ୍ୟାକ୍ ସାଇଡ଼୍ ଦେଖେଇଦେଉଛି ଭ୍ୟୁ। ଓକେ, ତ ଆମର ଏଠି ଗୋଟେ କଲେଜ ଅଛି। Okay, JN Tata Technical Training Centre NTTF। Okay, college ଏପଟେ ଆପଣ ଦେଖିବାକୁ ମିଳିବ ସିର୍ଦ୍ଧା। ଓକେ, ତ ଆପଣ ଯେଉଁ ସିର୍ଦ୍ଧା ଦେଖୁଛନ୍ତି ଗେଟ୍ଟା, ହଷ୍ଟେଲ ଆପଣଙ୍କୁ ଗୋଟେ ଦେଖାଯାଉଥିବ। ତ ଆପଣଙ୍କୁ ସେ ହଷ୍ଟେଲ ଗୋଟେ ଦେଖାଯାଉଥିବ, ଜୁମ୍ କରି ଦେଖେଇଦେଉଛି। ତ ଏଠି ଗୋଟେ ଆପଣ ହଷ୍ଟେଲ ଦେଖାଯାଉଛି। ତ ସେପଟେ ଆପଣ ଯଦି ସିଧା ଯାଉଛନ୍ତି ଲେଫ୍ଟ ଟର୍ଣ୍ଣିଂରେ, ତ ଆପଣଙ୍କୁ NTTF ଦେଖିବାକୁ ମିଳିବ। Okay, NTTF college. ତ ବ୍ୟାକ୍ ସାଇଡ଼୍ ଦେଖୁଥିବେ ଆପଣ, ବ୍ୟାକ୍ ସାଇଡ଼୍ରେ ଯେଉଁ ଏଣ୍ଟ୍ରି ଗେଟ୍ଟା ଅଛି, ଓକେ, ବ୍ୟାକ୍ ସାଇଡ଼୍ରେ। ଓକେ, ତ ଆପଣ ବି ଏଣ୍ଟର ହେଇପାରିବେ। ଏଇଟା ହେଉଛି ହନୁମାନ ଟେମ୍ପଲ୍। ଓକେ, ଆପଣ ଦେଖୁଛନ୍ତି। ତ ଏବେ ତ ଆମେ ଏଣ୍ଟର ହେଇଛେ ଭିତରକୁ। ଓକେ, ଏଣ୍ଟର ହେଇଛେ, ଦେଖିବା ଭିତରେ କ'ଣ କ'ଣ ଅଛି। ହେଲେ ଏ ପାଖରେ କିଛି ନାହିଁ। ଓକେ, ଏ ପାଖରେ ଓନ୍ଲି ହନୁମାନ ଟେମ୍ପଲ୍ ଦେଖିବାକୁ ମିଳିବ, only Hanuman temple. And Hanuman temple ଏବେ ବନ୍ଦ ଅଛି। ଓକେ, କ୍ଲୋଜ୍ ଅଛି। କ'ଣ ପାଇଁ ନା ଯେଉଁ ଟାଇପ୍ର କରୋନା ସିଚୁଏସନ୍ ଚାଲିଛି, ସୋ that close ଅଛି। କହିବାକୁ ଗଲେ ଆମେ ଏତିକି ଜଣ ଆଜି ଆସିଥିଲୁ। ଓକେ, ତ ଫାଇନାଲି ଆମେ ଯିବାକୁ ବାହାରିଲୁଣୁ। କ'ଣ ପାଇଁ ନା ଦେଖନ୍ତୁ ବହୁତ ଲେଟ୍ ହେଲାଣି, ସୋ that ଯିବାକୁ ବାହାରିଲୁଣୁ। ତ ଆମେ ଏବେ ଜଣଙ୍କ ପାଖକୁ ଯିବା। ଓକେ, ତ ତାଙ୍କେ ଠିଆ ହେଇଛନ୍ତି ଜଷ୍ଟ, ତ ଆପଣ ଜାଣିଥିବେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଦେବାଶିଷ ପାଣିଗ୍ରାହୀ। ହଁ, ଆପଣଙ୍କର ସେଇ ମିଷ୍ଟର ବକର ବକର ଆଜ୍ଞା। ଏ ଯେଉଁ କରୋନା ସମୟରେ କାର୍ ଧରିକି ଯେଉଁ ପାହାଡ଼ ଉପରୁ
ଏ ସାଇକେଲଟା କାର?
ସାଇକେଲ ଭିଡ଼ିଓ ସୁଟିଂ ଚାଲିଛି, ଏମିତି କୁହନା। ବହୁତ ଦିନ ପରେ ମୁଁ ଆସିଛି। ହଁ, ହଉ ଛାଡ଼ନ୍ତୁ, ମିଛ ମିଛ ଏମିତି ସବୁ ବାହାରେ କଥା ପଡ଼ିବ। ସେ ଭିତରେ ଆପଣଙ୍କ ପାଖକୁ ମୁଁ ପୁଣି ଥରେ ପଳେଇ ଆସିଲି ଗୋଟେ ବଢ଼ିଆ।
ଏ ବବୁଲେ ବବୁଲେ, ଗୋଟେ ଜିନିଷଟେ ଭୁଲିଗଲ।
ତୁ କିଛି ସୁଟିଂ ଚାଲିଛି, ଇଆଡ଼ୁ ସିଆଡ଼ୁ କିଛି କହିବୁନି ନା?
ଆଜି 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 ଇଞ୍ଜିନିୟରିଂ ଡେ, ଆଜି engineering day.
Happy engineer day କହୁଛୁ ତ?
ହଁ।
ମୁଁ ଭୁଲି ଯାଇଥିଲି ଆଜ୍ଞା, ସତରେ ହେଲି। ଓହୋ, ଆଜି ଇଞ୍ଜିନିୟର ଡେ। ତ ଯେତିକି ଜଣ ଯାକ ଇଞ୍ଜିନିୟର ଯାକ ଘରେ ବସିକି କାନ୍ଦୁଛନ୍ତି, ଆଉ ଯେତିକି ଜଣ କମ୍ପାନୀରେ ବସିକି ବି କାନ୍ଦୁଛନ୍ତି, ଆଉ ଯେତିକି ଜଣ କାନ୍ଦିବା ପାଇଁ ଅଲରେଡ଼ି ସାର୍ଟିଫିକେଟ୍ ୱେଟିଂରେ ଅଛନ୍ତି, ସମସ୍ତଙ୍କୁ ହ୍ୟାପି ଇଞ୍ଜିନିୟରିଂ ଡେ। ଆଉ କ'ଣ କହୁଛୁ ଇଞ୍ଜିନିୟର ଡେ ବିଷୟରେ? କ'ଣ କହିବା ବୋଲି କହୁଛୁ?
ହଁ, ଟିକେ କହୁନ, କ'ଣ କହିଲେ ଟିକେ ଭଲ ହେଇଥାନ୍ତା। ତମେ ସବୁ ଯାହା କହୁଛ, ଇଞ୍ଜିନିୟରିଂ ଡେ ବିଷୟରେ କହିଲେ ହବନି ଆଜି?
ଟପିକ୍ ଚେଞ୍ଜ କରିଦା।
ଆଉ ତମେ ଗୁରୁ ଦିବସ ବିଷୟରେ ସବୁ ଯାହା ବିଷୟରେ କହିଦେଲ।
ଆଉ କ'ଣ କରିବା, ଇଞ୍ଜିନିୟର ଡେ ବିଷୟରେ ଯେତେବେଳେ କହିବା ନା, ପୁରା ହୃଦୟ ଫାଟିଗଲାଣି।
ନାଇଁ ନାଇଁ ନାଇଁ, ସେମିତି କୁହନି, ସେଲ୍ଫିରେ କହିବା, ମିଶିକି ଦୁଇ ଜଣ ଥିବା ସେମିତିରେ କହିବା।
ଆଚ୍ଛା, ନାଇଁ, ବଟ୍ ମୁଁ କହୁଛି ଶୁଣୁ ଯେ ଇଞ୍ଜିନିୟର ଡେରେ କହିପାରିବା।
ହଁ,
ତୁ କହୁଛୁ ଇଞ୍ଜିନିୟର ପିଲା ଯାକ ବହୁତ କାନ୍ଦୁଛନ୍ତି, କାନ୍ଦୁଛନ୍ତି, କାନ୍ଦୁଛନ୍ତି। ନାଇଁ, ଆଚ୍ଛା ତୁ ଆଗା କହ, ଏ ଯୋଉ କ୍ୟାମେରା ରହିକି ମୋ ଇଜ୍ଜତର ଯୋଉ ଭାଟ କରୁଛି, ତାକୁ ଆଗା ମୁଁ ପଚାରୁଛି। ବର୍ତ୍ତମାନ ତୁ ଯଦି ଲ ପାଠ ପଢ଼ିଲୁ, କ'ଣଟେ ହବୁ? ଓକିଲଟେ ହବୁ।
ଓକିଲଟି ହେବି।
MBBS ପଢ଼ିଲୁ, କ'ଣଟେ ହବୁ?
MBBSରେ ଡକ୍ଟର। ହଁ, ଡକ୍ଟର ହେବି।
ଡକ୍ଟରଟେ ହବୁ। ଆଚ୍ଛା, ଓକେ। CT BD କଲୁ, କ'ଣଟେ ହବୁ? ଟିଚରଟେ ହବୁ।
ଟିଚରଟି, ହଁ।
ବଟ୍ ଇଞ୍ଜିନିୟର ଏମିତି ଗୋଟେ ମହାମାନବ, ଭଗବାନଙ୍କର ଗୋଟେ ବରଦାନ ସବଜେକ୍ଟଟା, ତୁ ପଢ଼ିଲା ପରେ ଭଗବାନ ଭରସା ଭାଇ, ତୁ କ'ଣ ହବୁ? ହସୁଛୁ କ'ଣ? ଭଗବାନ ଭରସା ତ ଇଞ୍ଜିନିୟରଟା ହେଇପାରୁ ନ ହେଇପାରୁ ସେଇଟା ଅଲଗା କଥା। ଚାହିଁବୁ ବୋଲେ ବ୍ୟାଙ୍କ କ୍ଲର୍କଟେ ହେଇପାରୁ, ଚାହିଁବୁ ବୋଲେ ସିକ୍ୟୁରିଟି ଗାର୍ଡ଼ ହେଇପାରୁ, ଚାହିଁବୁ ବୋଲେ ଫିଲ୍ମ ଲାଇନ୍ରେ ଯାଇକି ଫିଲ୍ମ ହିରୋ କରିପାରୁ, ଚାହିଁବୁ ମାନେ କ'ଣ କରିପାରୁ, ଡ୍ରଗ୍ସ ବି ନେଇ ବି ମରୁ, ଚାହିଁବୁ ବୋଲେ ଗୀତ ବି ଗାଇପାରୁ। ଗୋଟେ ଇଞ୍ଜିନିୟର ଗୋଟେ ମାନେ ଏତେ ଜୋର ରେଟ୍ରେ ଭ୍ୟାଲ୍ୟୁ ଅଛି। ଆଉ ପ୍ରବଳ କଷ୍ଟ, ମାନେ ଆଖି ବି ଠିକ୍ ଥିବାର ଅଛି, ହାତ ବି ଠିକ୍ ଥିବାର ଅଛି, ତାପରେ ଏକା ଜଣେ ଇଞ୍ଜିନିୟରଟେ ହେଇପାରିବ।
ଇଞ୍ଜିନିୟରଟି ହେବାଟା କଷ୍ଟ ଆଗା, ଯାହା ଜଣା ପଡ଼ୁଛି।
ନାଇଁ, ମଜାକର କଥା। ଦେଖନ୍ତୁ, ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କଥା। ଆଉ ସବୁ ପାଠ ପଢ଼ିଲେ ଆପଣ ସବୁ ଯାକ ଫିକ୍ସ, ଲ ପଢ଼ିଲେ ଓକିଲ ହେଲେ, ଗୀତ ଗାଇଲେ ସିଙ୍ଗର ହେଲେ, ବଟ୍ ଇଞ୍ଜିନିୟର ଯେତେବେଳେ ପଢ଼ିବେ ନା, ଆପଣ କ'ଣ ହେବେ ଭଗବାନ ଭରସା। ଆପଣଙ୍କ ଇନର ଟ୍ୟାଲେଣ୍ଟ ସବୁ ଯାକ ବାହାରି ପଡ଼ିବ। ଯେମିତି ମୋର ହେଲେ ବାହାରିଥିଲା, ବହୁତ ସ୍ୱପ୍ନ ଥିଲା ଏଇନେ BSNL ଅଫିସରେ ଇଲେକ୍ଟ୍ରୋନିକ୍ସ କରିକି ଦେଶ କହିନି ଟୁଟା ଏଇଟା ଦବ ତ ଏଡ଼ିଟ୍ ସମୟରେ।
ହଁ, ସବୁ ଟୁଟା।
ଓକେ, ତ ଦେଶ ଟୁ ଦେବା ପାଇଁ କରିଥିଲି, କିନ୍ତୁ ଏବେ ଭାବୁଛି ଆଉ କ'ଣ କ'ଣ କରିବି, ଲାଷ୍ଟକୁ ପରିବା ବିକିବା କି କ'ଣ କରିବା। ସବୁ ଟ୍ୟାଲେଣ୍ଟେଡ୍ ଇଞ୍ଜିନିୟର ପିଲା ଯାହା ପାଖରେ ଏକା ଥାଏ।
ପରିବା ତ ବିକିବା ଟିକେ କଷ୍ଟ, କିନ୍ତୁ ବାହାରକୁ ଯିବାକୁ ପଡ଼ିବ।
ହେଲାରେ ଟିକେ ଫିଙ୍ଗିଦେଲି, ତୁ ହେଲେ ବାଟରେ କହୁଛ ଇଜ୍ଜତ ରଖୁନୁ, ସୁଟିଂ ଚାଲିଛି ଦେଖ, ଆଉ ଏମିତି କହିବୁନି ହେଲା ନା। ଓକେ, ମାନେ ଇଜ୍ଜତର ବାହାର ହେଇଗଲାଣି ଆଜ୍ଞା। ଇଏ ହେଉଛି ଆମ ଇଞ୍ଜିନିୟରର ଅବସ୍ଥା। ଓକେ, ହଁ, ଆଉ ଛୋଟ କଥା ଗୋଟେ ସେୟାର କରିବି ଆପଣଙ୍କୁ। ଦେଖନ୍ତୁ, ଇଞ୍ଜିନିୟରର ଭ୍ୟାଲ୍ୟୁ ଆଜି କେମିତି ହେଲାଣି। ଫାଷ୍ଟ ଯେତେବେଳେ ଆପଣ ପିଲା ଥିଲେ ନା, ଯେତେବେଳେ ମୁଁ ପିଲା ଥିଲି, ସେତେବେଳେ ଗାଁରେ ଗୋଟେ ଯଦି ଇଞ୍ଜିନିୟର ପଳେଇ ଆସିଲା, ଗୋଟେ ଯଦି ଇଞ୍ଜିନିୟର ପଳେଇ ଆସିଲା, ତାକୁ ମାନେ ପଚାରିଲେ, ଏ ଦେବାଶିଷ ବାବୁ ଯେଉଁ ଇଞ୍ଜିନିୟର କରୁଛନ୍ତି ତା ଘରଟା କୋଉଠିରେ? ମାନେ ଆପଣ ଲୋକ, ସେ ଇଞ୍ଜିନିୟର ବାବୁ ଆପଣ ରିଲେଟିଭ୍ସ କି ଆସନ କହି ଆପଣ ନେଇକି ଡାଇରେକ୍ଟ ତା ଘରେ ନେଇକି ରଖିଦେଉଥିଲେ। ୱାଓ, ମାନେ ସେତିକି କ୍ରେଜ୍ ଥିଲା ଇଞ୍ଜିନିୟର, ଗୋଟେ ଖୁସି, ବାସ୍ ବାସ୍ ବାସ୍।
ଖୁସି ଗୋଟେ, ହଁ, ଖୁସି ଗୋଟେ ତାଙ୍କର।
ତାପରେ ଧୀରେ ଧୀରେ କ'ଣ ହେଲା, ଯେତେବେଳେ ଟିକେ ଟିକେ ଭ୍ୟାଲ୍ୟୁ ଇଞ୍ଜିନିୟରର କମି କମି ଆସିଲା, ସେତେବେଳେ ଆପଣ ଯଦି ଗାଁ ଯିବେ, ସେ ଦେବାଶିଷ ବାବୁ ଯେଉଁ ଇଞ୍ଜିନିୟର ଘରଟା କୁଆଡ଼େ, ଆପଣ ସିଧା ରାଇଟ୍ ଯିବେ, ଲେଫ୍ଟ ଆସିବେ, ସେ ପାଖରେ ଯେଉଁ ଗ୍ରୀନ୍ କଲର୍ ବଡ଼ ଘରଟା ଥିବ, ଦୁଇ ମହଲା ଘରଟା ଆଜ୍ଞା, ଉପରି ପଇସା ମିଳୁଛି ଆଉ ହେଲା, ସେ ଘରଟା ହେଉଛି ଆପଣ ମାନେ ଆଉ ଆପଣ ତାକୁ ଧରିକି ଘରକୁ ଆଉ ନେଲେନି।
ହଁ ହଁ
ବର୍ତ୍ତମାନ ଧୀରେ ଧୀରେ ଇନକ୍ରିଜ୍ ହେଲା। ଆଉ କିଛି ଦିନ ଗଲା ପରେ ଇଞ୍ଜିନିୟର ଯେତେବେଳେ ଧୀରେ ଧୀରେ ପୁରା ପୁରା କମି କମି ଆସିଲା, ସେତେବେଳେ ପଚାରିଲେ, ଏ ଦେବାଶିଷ ଇଞ୍ଜିନିୟର, ସିଏ ଇଞ୍ଜିନିୟର କରିଦେଇଛି କୁଆଡ଼େ, ସେ କୋଉଠି ବୁଲୁଥିବ ଦେଖନ୍ତୁ ଆଉ ହେଲା। ବର୍ତ୍ତମାନ ଇଏ ହେଉଛି ଇଞ୍ଜିନିୟରର ଅବସ୍ଥା। କିନ୍ତୁ ଇଏ ମଜାକ ଭିତରେ ଗୋଟେ ସତ ଅଛି ଯେ ଇଞ୍ଜିନିୟର ଅଛି ବୋଲି ଆଜି ଆମର ଦେଶ ଡେଭଲପ୍ ହେଇଛି, ଇଞ୍ଜିନିୟର ଅଛି ବୋଲି କରଲୋ ଦୁନିଆ ମୁଠି ମେ ହେଇପାରିଛି। ଆମେ ବର୍ତ୍ତମାନ ମୁଁ ବି ଇଣ୍ଟରାକ୍ଟ ହେଇପାରୁଛି ୱିଥ୍ you. ବର୍ତ୍ତମାନ ମୁଁ ବି ନାହିଁ, କରୋନା ସମୟରେ ଯିଏ ଯାହା ଘରେ ଅଛୁ, ସୋସିଆଲ ଡିଷ୍ଟାନ୍ସରେ ଅଛୁ, ତଥାପି ବି ମୁଁ ବକର ବକର ହେଇପାରୁଛି due to the technology.
ହଁ,
And technology ଅଛି ମାନେ ଇଞ୍ଜିନିୟର ଅଛି, ଆଣ୍ଡ ଇଞ୍ଜିନିୟର ଅଛି ମାନେ କନଷ୍ଟ୍ରକ୍ସନ୍ ଅଛି, ଆଣ୍ଡ ଇଞ୍ଜିନିୟର ଅଛି ମାନେ ଦେଶ ଅଛି। ତ ଇଞ୍ଜିନିୟର କେବେ ବୁଡ଼ିନି। ହଁ, ହେଇଥାଇପାରେ ଆଜିର ଟାଇମ୍ ଅନୁସାରେ ଇଞ୍ଜିନିୟରର ଭ୍ୟାଲ୍ୟୁ ନାହିଁ, ହେଇଥାଇପାରେ ଇଞ୍ଜିନିୟର ମାନେ ସବୁ ଅଲ୍ଟରନେଟ୍ ଦେଖୁଛନ୍ତି ଯେ TVS ସୋରୁମ୍ରେ ବି ସେଲ୍ସମ୍ୟାନ୍ ବି ହେବି ବୋଲି ଭାବୁଛନ୍ତି, କି କୁଆଡ଼େ ଫିଲ୍ମ କରି କହୁଛନ୍ତି, କି କୁଆଡ଼େ ଯାଇକି ଡ୍ରଗ୍ସ ଖାଇବି ଉପରେ ମରୁଛନ୍ତି, ହେଇଥାଇପାରେ, କି ଡ୍ୟାନ୍ସ ଫ୍ୟାନ୍ସ ବି କରୁଛନ୍ତି, କିନ୍ତୁ ଇଞ୍ଜିନିୟର ଭ୍ୟାଲ୍ୟୁ କମିନି ଆଉ କେବେ ବି କମିବନି।
ନା ନାଇଁ,
ଡୋଣ୍ଟ ଏମିତି ଗୋଟେ ରୁମର କରିଦେଇଛ ତମେ, ଏନା ଲାଗି ଏକା ମୋ ବିଟେକ୍ ଇଞ୍ଜିନିୟରର।
ଖୁସି ଗୋଟେ ଆମର।
ହଁ, ଖୁସି, ସିଏ ଗୋଟେ ଖୁସି ଭିତରେ ଆପଣ ସମସ୍ତଙ୍କୁ ପୁଣି ଥରେ ହ୍ୟାପି ଇଞ୍ଜିନିୟର୍ସ ଡେ। ଇଏ ଗୋଟେ ଛୋଟ ପ୍ରୟାସ ଥିଲା ଆପଣମାନଙ୍କୁ ହସେଇବାର। ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ବିଲକୁଲ କହିବେନି। ଏ ଯାତେ ଆପଣ ମାରିଦେବେ ଜାଣିଛନ୍ତି ଆଉ କ'ଣ ପାଇଁ ମାରିବେ କହିଲେ, କାରଣ ମୁଁ ହେଉଛି ଆପଣଙ୍କର ଅତି ସମ୍ପର୍କୀୟ, ଦୂର ସମ୍ପର୍କୀୟ, ପାଖ ମାମୁଁ, ଦଦା, କକା ପୁଅ, ଭାଇର ସାଙ୍ଗର।
କାକା, ଓ କକା ପୁଅ, ହଁ, ମୁଁ ଜାଣିନଥିଲି ରିଲେସନଟା।
ଜାଣିନଥିଲ, ସେଇଟା ହେଉଛି ବ୍ଲଡ ରିଲେସନ। ତମେ ମୋ ପାଖକୁ ଆସ, ରିଜନିଂ କରିଦା, ସବୁ କମ୍ପ୍ଲିଟ୍ କରିଦା। Okay, thank you, Jay Jagannath.
Show guys, ଆପଣଙ୍କୁ ମିଷ୍ଟର ବକର ବକର ଭାଇଙ୍କର ଭିଡ଼ିଓ କେମିତି ଲାଗିଲା? I Hope କି ଆପଣଙ୍କୁ ଭଲ ଲାଗିଥିବ। ତ ଆମେ ଏବେ ଯାଉଛୁ, ରିଟର୍ନ ହେଉଛୁ ଘରକୁ ଆଣ୍ଡ ଆମର ଯେଉଁ କାମ ଥିଲା ସେଇଟା ହେଇପାରିଲାନି, ସୋ that return ହେବାକୁ ପଡ଼ୁଛି। ଓକେ, ତ ମିଷ୍ଟର ବକର ବକର ଭାଇଙ୍କର ଯଦି ଭିଡ଼ିଓ ଭଲ ଲାଗିଲା ହେଲେ ଆପଣଙ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସିଏ ତ ଗାଡ଼ି ଚଲାଉଛନ୍ତି, ଏବେ ଆଉ କିଛି କହିପାରିବେନି।
ନାଇଁ, ଏପଟେ ଟିକେ ଆଣନ୍ତୁ, ଏପଟେ ଟିକେ ଦେଖନ୍ତୁ କ୍ୟାମେରାଟା।
ତମ ହେଲମେଟ୍ କାଇଁ? ହେଲମେଟଟା ପିନ୍ଧ ଫାଷ୍ଟ। ଓ ବାଇପାସ୍ ରୋଡ ଯାଇନି ହେଲେ ହେଲମେଟ୍ ପିନ୍ଧୁନ।
ହେଲମେଟଟା ଆମେ ଭିଡ଼ିଓ ସୁଟିଂ ଚାଲିଛି, ଗୋଟେ ଇଜ୍ଜତ ମହତ ଗୋଟେ ରଖ ଗୋଟେ। ସେ କଥା ଛାଡ଼, କିନ୍ତୁ ବହୁତ ଗୋଟେ ବଢିଆ କାମରେ ଆସିଥିଲୁ, ଗୋଟେ ଖୁସି ଖୁସିରେ ଆସିଥିଲୁ, ଦୁଃଖ ଦୁଃଖରେ ଯାଉଛୁ।
ହଁ, ଦୁଃଖରେ ଦୁଃଖରେ ଯାଉଛୁ।
ଆପଣ ଆମ ମୁହଁ ଏକ୍ସପ୍ରେସନରୁ ଦେଖିପାରୁଥିବେ ଯେ
ହଁ, ଝାଳ ହେଇଗଲାଣି, ଝାଳ ଫାଳ ନିଗିଡ଼ି ହେଇଗଲାଣି, କ'ଣ କିଛି ଆଉ ବୁଝା ପଡୁନି। ଆଉ ଗଲେ ଦେଖିବା। ଓକେ, ତ ଆଜିର ଭ୍ଲଗଟା କେମିତି ଲାଗିଲା? ଆଉ ଭଲ ତ ଲାଗିଥିବ ତମମାନ। ଆମର ଦୁଃଖ ଆମ ବାଟରେ ଯୋଉଟା ଯାଉଛି ଯାଉ।
ନାଇଁ, ଭଲ ଲାଗିଲେ ତ ଦେଖିଏ, ଖରାପ ଲାଗିଲେ ଦେଖିଏ, କାହିଁକିନା ଖରାପ ଭିଡ଼ିଓ ଜାଗା ହେଲେ ବଞ୍ଚୁ।
ହଁ, ଖରାପ ଲାଗିଲେ ହେଲେ ଦେଖିବ।
ମାର୍କେଟରେ କ'ଣ ଖାଲି ଭଲ ଭିଡ଼ିଓ ବଞ୍ଚିବ କି?
ନାଇଁ, ଦିଟା ଜାଗା ବଞ୍ଚିବ।
ବାସ୍, ଦିଟା ଯାକ ବଞ୍ଚୁ। ଆମେ ଛୋଟ ଛୋଟ ୟୁଟ୍ୟୁବର, ବିଲକୁଲ ଛୋଟ ୟୁଟ୍ୟୁବର ନୁହଁ।
ହଁ
ଆମ ପାଖରେ ହେଇଥାଇପାରେ 62 କେ ର ସବସ୍କ୍ରାଇବର ନାହାନ୍ତି, କିନ୍ତୁ ଆମେ ବି ଗୋଟେ ଯେତିକି ବି ହଉଛି ଆମ ପାଇଁ ଗୋଟେ ବି ଆମ ପାଇଁ କଷ୍ଟମର ପଇଠ ପାରିବେ ନା, ଗୋଟେ ବି ଯଦି ସବସ୍କ୍ରାଇବର ଆମ ପାଇଁ ବହୁତ ବଡ଼।
ଓକେ। ହଁ,
ତ ଆପଣମାନେ ଭିଡ଼ିଓ ଦେଖନ୍ତୁ ଛୋଟ ମୋଟ।
ଆଣ୍ଡ ଭଲ ଲାଗିଲେ ତ ଯୋଉଟା କହିଲେ ସେଟା କରିବେ। ଆଣ୍ଡ ଯୋଉମାନେ ବି NTTF ର ଷ୍ଟୁଡେଣ୍ଟ ହେଇଥିବେ, ସେମାନେ ଗୋଟେ ଲାଇକ୍ ମାରନ୍ତୁ। ଓକେ, ଏ ରାସ୍ତାଟା ମନେ ପଡୁଛି ୟାର ମୋବାଇଲ ରାସ୍ତାଟା ଯୋଉ ପ୍ରକାର ଅଛି ନା।
ଏ ରାସ୍ତା ବି ମନେ ପଡୁଛି, ଏ ଯୋଉ ଜନତା, ଯୋଉ ସେ ଯୋଉ ପେନ୍, ସେତେବେଳର ଯୋଉ ଡିପ୍ଲୋମାର ଯୋଉ କଷ୍ଟଟା, ସେଇଟା ବି ବର୍ତ୍ତମାନ ମନେ ପଡୁଛି।
ହଁ, ସେଇଟା ବି ଜଣା ପଡୁଛି।
ହଁ।
ହଉ ଚାଲୁ, ଟାଟା, ବାଏ ବାଏ। ଆଉ ସମସ୍ତଙ୍କୁ ଗୁଡ୍ ନାଇଟ୍ ଏଭ୍ରିୱାନ୍ କହିଦଉଛି। ଘରେ ଶୁଅନ୍ତୁ, ରୁହନ୍ତୁ, ବିନ୍ଦାସ କରନ୍ତୁ। ଓକେ।
ସେ।